ଅଶୋକ ଅର୍ଥାତ୍ ନାହିଁ ଶୋକ। ଅଶୋକ ଗଛକୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର ଦୁଃଖ, ଦାରିଦ୍ର୍ୟ, ସନ୍ତାପ ସବୁକିଛି ଦୂରୀଭୂତ ହୋଇଯାଏ। ବିବିଧ ପ୍ରକାର ରୋଗ ଉପଶମକାରୀ ବୃକ୍ଷ ଭାବରେ ମଧ୍ୟ ଏହା ସୁପ୍ରସିଦ୍ଧ। ଆୟୁର୍ବେଦିକ ଅନୁସାରେ ମଧ୍ୟ ବିବିଧ ପ୍ରକାର ରୋଗ ପାଇଁ ଏହାର ଚେର, ତା ସହିତ ପତ୍ର, ଫୁଲ, କଢ଼ିର ବ୍ୟବହାର କରାଯାଏ। ତେଣୁ ଏହି ଦିନ ଅଶୋକ ଗଛକୁ ଆପଣମାନେ ପୂଜା କରିବେ, ପଞ୍ଚୋପଚାର ବିଧିରେ ପୂଜା କରିବେ। ଯଦି ଆପଣଙ୍କ ଘର ପାଖରେ ରହିଛି କେଉଁଠାରେ ଅଶୋକ ଗଛ, ସେଇ ପାଖକୁ ଯିବେ, ତାର ମୂଳକୁ ଭଲ ଭାବରେ ସଫା କରିଦେବେ। ଆମର ଯାହା ଘରେ ଆମେ ପୂଜା କରିଥାଉ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚୋପଚାର ବିଧିରେ ଅଶୋକ ଗଛକୁ ପୂଜା କରିବେ। ପୂଜା କରିସାରିବା ପରେ ତିନିବାର ଅଶୋକ ଗଛକୁ ପରିକ୍ରମା କରିବେ। ଆମେ ସାଧାରଣତଃ ଅଁଳା ନବମୀ, କାର୍ତ୍ତିକ ଶୁକ୍ଳ ନବମୀ, ଅଁଳା ନବମୀ ଦିନ ଯେପରି ଭାବରେ ଅଁଳା ଗଛକୁ ପୂଜା କରିଥାଉ, ଏ ସମ୍ପର୍କରେ ଭିଡ଼ିଓ ମଧ୍ୟ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ସେହିପରି ଭାବରେ ଅଶୋକ ଗଛର ପୂଜା ମଧ୍ୟ ଏହି ଦିନ କରାଯିବ ଏବଂ ଯଦି ସମ୍ଭବ ନିଶ୍ଚିତ ଭାବରେ ତିନିଥର ମଧ୍ୟ ପରିକ୍ରମା କରିବେ। ଏବଂ ଯଦି ଆପଣଙ୍କର କୌଣସି ମାନସିକ ରହିଛି, ଆପଣମାନେ ମଧ୍ୟ ମାନସିକ ଗଣ୍ଠି କରି ଅଶୋକ ଗଛର ଡାଳରେ ଏହି ଦିନ ବାନ୍ଧି ପାରିବେ। ଅଶୋକ ଗଛର କାଣ୍ଡରେ ହେଉ ବା ଡାଳରେ ହେଉ ବାନ୍ଧି ପାରିବେ ଏବଂ ପର ବର୍ଷ ପର୍ଯ୍ୟନ୍ତ ସେଇ ଗଣ୍ଠି ସେହିପରି ଥିବ, ସେଇ ସୂତା ସେହିପରି ଥିବ। ଆପଣଙ୍କର ମାନସିକ ପୂରଣ ହେବା ପରେ ସେଇ ଗଣ୍ଠିକୁ ଖୋଲି ନେବେ। ଏକ ବର୍ଷ ପର୍ଯ୍ୟନ୍ତ ତାହାକୁ ସେପରି ରଖିବେ। ଏହା ହେଉଛି ଦ୍ୱିତୀୟ ଉପାୟ। ତୃତୀୟ ଉପାୟଟି, ଆପଣ ଅଶୋକାଷ୍ଟମୀ ଦିନ କ'ଣ କରିବେ ନା, ଅଶୋକ ଗଛ ଯେଉଁଠାରେ ରହିଛି, ସେଇ ଗଛର ଚେର ପାଖରେ ଥିବା ଯେଉଁ ମାଟି, ସେଇ ମାଟିରୁ କିଛି ଆଣିବେ, ତାହାକୁ ତିଳକ ଭାବରେ ନିଜର ମସ୍ତକରେ ଲଗେଇବେ। ଯେପରି ତୁଳସୀ ଗଛର ମାଟି ଅତ୍ୟନ୍ତ ପବିତ୍ର, ଅଶୋକ ଗଛ ମଧ୍ୟ ଏପରି ପବିତ୍ର ଗଛ, କାରଣ ଶିବ ଶକ୍ତିଙ୍କର ଆଶୀର୍ବାଦ ଅଶୋକ ଗଛରେ ରହିଥାଏ। ତେଣୁ ଅଶୋକ ଗଛ ଯେଉଁଠାରେ ଅଛି, ତାର ମୂଳର ମାଟିକୁ ଆଣି ତିଳକ ଭାବରେ, ଚନ୍ଦନ ଭାବରେ ଲଗେଇବେ ଆପଣଙ୍କର ମସ୍ତକରେ, କପାଳରେ, କପାଳ ପ୍ରଦେଶରେ, ଲଲାଟ ପ୍ରଦେଶରେ। ତାପରେ ସେହି ମାଟିରୁ ଆଉ ଟିକିଏ କିଛି ଅଧିକ ଆଣି ଗୋଟିଏ ଲାଲ ରଙ୍ଗର ବସ୍ତ୍ର ବା କପଡ଼ାରେ ଗୁଡ଼େଇକି ତାକୁ ଆପଣଙ୍କର ଠାକୁର ଘରର ଉତ୍ତର ପୂର୍ବ ଦିଗ ବା ଐଶାନ୍ୟ କୋଣରେ ରଖିବେ। ଯଦି ଐଶାନ୍ୟ କୋଣ ଜାଣି ନପାରିବେ, ତାହେଲେ ଉତ୍ତର ଦିଗରେ ବା ପୂର୍ବ ଦିଗରେ ତାକୁ ରଖିବେ। ଠାକୁର ଘରର ଉତ୍ତର ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଦିଗ, ଐଶାନ୍ୟ ଦିଗରେ ତାହାକୁ ରଖିବେ ଏବଂ ପ୍ରତ୍ୟେକ ଦିନ ଯେତେବେଳେ ଧୂପ ଦୀପ ଦେଉଛନ୍ତି, ତାହାକୁ ମଧ୍ୟ ଟିକେ ଧୂପ ଦୀପ, ଝୁଣା ଆଳତି ଏସବୁ ଦେଖେଇଦେବେ। ତାହା ମଧ୍ୟ ଅତ୍ୟନ୍ତ ମଙ୍ଗଳକର ସାବ୍ୟସ୍ତ ହୋଇଥାଏ। ଅଶୋକାଷ୍ଟମୀ ଦିନ ହିଁ ସେହି ମାଟିକୁ ଆଣି ବର୍ଷ ସାରା ଆପଣମାନେ ଠାକୁର ଘରେ ରଖିବେ ଆର ବର୍ଷ ପର୍ଯ୍ୟନ୍ତ। ପୁଣି ଆର ବର୍ଷ ଯେତେବେଳେ ଅଶୋକାଷ୍ଟମୀ ଆସିବ, ସେଇ ମାଟିକୁ ନେଇକି ଜଳରେ ବିସର୍ଜନ କରିଦେବେ। ପୁନର୍ବାର ସେଇ ଅଶୋକାଷ୍ଟମୀ ଦିନ ଆର ବର୍ଷ ଯାହା ଆସିବ, ସେଇଦିନ ପୁଣି ଆଉ କିଛି ମାଟି ଆଣି ନାଲି କପଡ଼ାରେ ଗୁଡ଼େଇ ଠାକୁର ଘରେ ରଖିବେ। ଏହିପରି ପ୍ରତ୍ୟେକ ବର୍ଷ ଆପଣମାନେ କରିବେ, 8 ବର୍ଷ ପର୍ଯ୍ୟନ୍ତ ନିହାତି ଭାବରେ କରିବେ। ଯେହେତୁ ଅଶୋକାଷ୍ଟମୀ 8 ସଂଖ୍ୟା ସହିତ ଜଡ଼ିତ, ତେଣୁ 8 ବର୍ଷ ପର୍ଯ୍ୟନ୍ତ ଏହି ଉପାୟଟି ନିଶ୍ଚିତ ଭାବରେ କରିବେ।